ଜନ୍ମଦିନମିଦम् अयि प्रिय सखे जन्मदिनमिदम्।
ଜନ୍ମଦିନରେ ମେଟ୍ରୋରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦିଲ୍ଲୀ ଦ୍ୱାରିକା ସେକ୍ଟର 21ରୁ ଯଶୋଭୂମି ସେକ୍ଟର 25 ଯାଏଁ ମେଟ୍ରୋରେ କଲେ ଯାତ୍ରା। ଯାତ୍ରୀଙ୍କ ସହ ସେଲ୍ଫି ବି ନେଲେ। ତେବେ ମେଟ୍ରୋରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା କରିବାର ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କୁ। ତେବେ ଏହି ଅବସରରେ ମେଟ୍ରୋ ଯାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କଥାବାର୍ତ୍ତା ବି ହୋଇଛନ୍ତି। ତେବେ ଉଦ୍ଘାଟିତ ହୋଇଛି ନୂଆଦିଲ୍ଲୀର ଦ୍ୱାରିକାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ଓ ଏକ୍ସପୋ ସେଣ୍ଟର ବା ଯଶୋଭୂମିର ପ୍ରଥମ ଅଂଶ। ସରକାର ଏହାକୁ 5400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି। ଏହି କନଭେନସନ ସେଣ୍ଟର 8.9 ବର୍ଗଫୁଟରୁ ଅଧିକ ଅଞ୍ଚଳରେ ପରିବ୍ୟାପ୍ତ। ତେବେ ଏହା ବିଶ୍ୱର ସବୁଠୁ ବଡ଼ ଏମ୍ଆଇସି ସ୍ଥାନ ମଧ୍ୟରୁ ଅନ୍ୟତମ। ଯଶୋଭୂମିରେ ଏକ ସମ୍ମିଳନୀ କକ୍ଷ, ଅନେକ ପ୍ରଦର୍ଶନୀ କକ୍ଷ ଓ ଅନ୍ୟାନ୍ୟ ସୁବିଧା ରହିଛି। ଏହି ସେଣ୍ଟରର ବାହାର ପଟ G20 ଥିମ୍ରେ ଡିଜାଇନ୍ ବି କରାଯାଇଛି। ଏଥିରେ ଏକା ସଙ୍ଗେ 11,000ରୁ ଅଧିକ ଲୋକ ବସିବାର ବ୍ୟବସ୍ଥା ବି କରାଯାଇଛି। ଏଥିରେ 15ଟି ସମ୍ମିଳନୀ କକ୍ଷ, ଗ୍ରାଣ୍ଡ ବଲରୁମ୍ ଓ 13ଟି ବୈଠକ ଘର ବି ରହିଛି। ତେବେ ଯଶୋଭୂମିକୁ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସହ ଯୋଡ଼ାଯାଇଛି। ପ୍ରଧାନମନ୍ତ୍ରୀ ଦ୍ୱାରିକା ସେକ୍ଟର 21ରୁ ନୂଆ ମେଟ୍ରୋ ଷ୍ଟେସନ ଯଶୋଭୂମି ଦ୍ୱାରିକା ସେକ୍ଟର 25 ପର୍ଯ୍ୟନ୍ତ ଦିଲ୍ଲୀ ବିମାନବନ୍ଦର ମେଟ୍ରୋ ଏକ୍ସପ୍ରେସ୍ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଛନ୍ତି। Bureau report, Pratidin TV.